ସେପଟେ ଜୋର ଧରିଛି ପପୁ ପମ୍ପମ୍ଙ୍କ ଗିରଫ ଦାବି। ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ, ଆଉ ବିଜେଡି ରଖିଛି ଜବାବ।
ତାଙ୍କର ବିଧାୟକ, ତାଙ୍କର ଦୁଇ ସାଂସଦ, ତାଙ୍କର ରାଜ୍ୟସଭା ସାଂସଦ, ତାଙ୍କର ଲୋକସଭା ସାଂସଦ, ତାଙ୍କର ବିଧାୟକ ଏବଂ ପପୁ ପମ୍ପମ୍, ଯେଉଁମାନେ ତାଙ୍କର ଷ୍ଟାର ପ୍ରଚାରକ ବୋଲିକି ଯାହାଙ୍କୁ କୁହାଯାଉଛି, ଏ ଷ୍ଟାର ପ୍ରଚାରକଙ୍କୁ ପ୍ରୋଟେକ୍ସନ୍ ଦେବାର କାମ ନିଜ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହେଉଛି। କଥା ହେଉଛି, ଯେଉଁମାନଙ୍କୁ ବ୍ୟବହାର ମୁଖ୍ୟମନ୍ତ୍ରୀ କରିଛନ୍ତି ନିଜ ଦଳର ପ୍ରଚାର ପାଇଁ, ତାଙ୍କୁ ବଞ୍ଚେଇବାରେ ବର୍ତ୍ତମାନ ସରକାର ଲାଗିଯାଇଛନ୍ତି।
ବିଜେଡ଼ି ବାଲାଙ୍କ ଦଳର ଘର ଖାଲି ହେଇଯିବ ଯଦି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ। କେତେ ମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କେତେ ଏମପି ଏମଏଲଏଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କେତେ ଏମପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ଛଡ଼ା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଯେତେ ତକ ତାଙ୍କର ଅଛନ୍ତି ନେତା କର୍ମୀ, ଅସମ୍ଭବ, ହଜାର ହଜାର ସଂଖ୍ୟାରେ ହେବେ, ଇନକ୍ଲୁଡ଼ିଂ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଯାହା କାର୍ଯ୍ୟାନୁଷ୍ଠାନ ଇନଡିସିପ୍ଲିନ୍ ପାଇଁ ଆଉ ଏଭଳି କାର୍ଯ୍ୟ ପାଇଁ ଅତୀତର ଦଳ ଯାହା ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ନିଆହେବ। ସେଟା ଦଳ ସଭାପତି ନିଷ୍ପତ୍ତି ନେବେ, ସମୟକ୍ରମେ ସେ ନିଷ୍ପତ୍ତିଟା ନେବେ। କୌଣସି ନେତାକୁ ନେଇକି ଦଳ ଭିତରେ କୌଣସି କ୍ରାଇଟେରିଆ ନାହିଁ, ସ୍ପେସିଫିକ୍ କ୍ରାଇଟେରିଆ ନାହିଁ। ଯାହା କ୍ରାଇଟେରିଆ ଜଣଙ୍କ ପାଇଁ, ସେଇ କ୍ରାଇଟେରିଆ ସମସ୍ତଙ୍କ ପାଇଁ। ଏବଂ ଯେତେବେଳେ ସେଭଳି ସମୟ ଆସିବ, ନିଶ୍ଚିତ ଭାବରେ ଦଳ ସଭାପତି ଉଚିତ ସମୟରେ ଉଚିତ ଡିସିଜନ ଜଣାଇବେ।
ପପୁ ପମ୍ପମ୍ଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ରାଜ୍ୟ କଂଗ୍ରେସ ଭବନରୁ ଦଳୀୟ କର୍ମୀ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଶାସକ ଦଳର ନେତା ସାଜିଥିବା ପପୁ ପମ୍ପମ୍ଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଓଲିଉଡ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ କୁଶପୁତଳିକା ଦାହ କରିଛନ୍ତି ମହିଳା କଂଗ୍ରେସ କର୍ମୀ।
ପପୁ ପମ୍ପମ୍ ଯିଏ ଗୋଟେ ନାବାଳିକାକୁ ଆଜି ଯୌନ ଶୋଷଣ କରିଛନ୍ତି, ତାଙ୍କୁ ଅଭିନୟରେ ସୁଯୋଗ ଦେବା କଥା କହିକିରି, ଏଇଟା ଗୋଟେ ଚାଉଳରୁ ଗୋଟିଏ, ମାନେ ଭାତରୁ ଗୋଟିଏ ଚାଉଳ, ଏଭଳି ବହୁତ କଥା ଏ ଇଣ୍ଡଷ୍ଟ୍ରି ଭିତରେ ହେଉଛି। ତେଣୁ ଏଇମାନଙ୍କୁ ଏଇ ସରକାର ସୁରକ୍ଷା ଦେଇ ଆସିଛି। ତେଣୁ ମୁଁ ଏଠି ଦାବି କରୁଛି ଯେ ପପୁ ପମ୍ପମ୍କୁ ତୁରନ୍ତ ଗିରଫ କରାଯାଉ, କାରଣ ତାଙ୍କୁ ଆଜି ମଧ୍ୟ ସେ ବିଜେଡି ଦଳର ଜଣେ ନେତା ଏବଂ ତା ସହିତ ଜଣେ ଅଭିନେତା, ଏବଂ ସେ ଯେଉଁ ଚିଟ୍ ଫଣ୍ଡର କେଳେଙ୍କାରୀରେ ମଧ୍ୟ ସେ ସାମିଲ ଅଛନ୍ତି।